ଲଗାଣ ବର୍ଷାରେ ବନ୍ୟା ସ୍ଥିତି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ସୁବର୍ଣ୍ଣରେଖା ବୈତରଣୀରେ ଛୋଟରୁ ମଧ୍ୟମ ଧରଣର ବନ୍ୟା। ବିପଦ ସଂକେତ ଉପରେ ଉଭୟ ନଦୀ। ହୀରାକୁଦର 12ଟି ଗେଟ୍ ଖୋଲା। ବାଲିଆପାଳ ଭୋଗରାଇ ମୁଖ୍ୟ ରାସ୍ତାରେ ସୁଅ କାଟୁଛି ପାଣି। ରାସ୍ତା ପାର ବେଳେ ଓଲଟି ପଡ଼ିଲା ଡଙ୍ଗା। ଗଛକୁ ଜାବୁଡ଼ି ଧରି ଜୀବନ ବଞ୍ଚାଇଲେ 3 ଜଣ। ସେପଟେ ସୋର କାଂସବାଂଶ ନଦୀରେ ଭାସିଯାଇ ବୃଦ୍ଧା ନିଖୋଜ। ଭାରସାମ୍ୟ ହରାଇ ଦୋକାନରେ ପଶିଗଲା ପିକଅପ୍ ଭ୍ୟାନ୍। କଟକର ତିଗିରିଆରେ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଦୋକାନୀ। ସେପଟେ ଆଠଗଡ଼ ଜେନାପଦାରେ ଲକ୍ଷ୍ମୀ ବସ୍ ଉପରେ ଭୁଶୁଡ଼ି ପଡ଼ିଲା ବିଦ୍ୟୁତ ଖୁଣ୍ଟ, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। କ୍ରିକେଟର ସବୁ ଫର୍ମାଟରୁ ଅବସର ନେଲେ ଚେତେଶ୍ୱର ପୂଜାରା। 37 ବର୍ଷୀୟ ପୂଜାରା ଭାରତୀୟ ଟିମ୍ ପାଇଁ ଖେଳିଛନ୍ତି 103ଟି ଟେଷ୍ଟ। 2023 ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଶେଷ ଥର ପାଇଁ ଖେଳିଥିଲେ।